Hello all, good morning, Jay Jagannath. Thank you so much ମୋତେ ଏତେ ସାରା ଭଲ ପାଇବା ଦେବା ପାଇଁକା। ଆଣ୍ଡ ଲାଷ୍ଟ ପ୍ରକୃତି ମିଶ୍ର ବାଲା ସେ ଯେଉଁ ବ୍ଲଗ୍ ପୋଷ୍ଟ କରିଥିଲି, ମୋତେ କିଛି ଭଲ କମେଣ୍ଟସ୍ ବି ମିଳିଛି ଆଉ କିଛି ବହୁତ ସାରା ଗାଳି ବି ମିଳିଛି। ଏନିୱେ, ଯେଉଁମାନେ ଲାଷ୍ଟ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନେ ଜାଣିଛନ୍ତି। ଯଦି ଆପଣ ଦେଖିନାହାନ୍ତି, ଦେନ୍ ମୁଁ ଲିଙ୍କ୍ ଡ୍ରପ୍ କରୁଛି, ଆପଣ ସିଓର ଦେଖିବେ। ସୋ ଆଜି ଗୋଟେ ବଢ଼ିଆ ଟପିକ୍ ମୁଁ ନେଇକି ଆସିଛି, ଯାହା ନାଁ ହେଉଛି କନଫିଡେଣ୍ଟ। ଆମେ ସମସ୍ତେ ଚାହାନ୍ତି କି କେମିତି ସବୁବେଳେ ଗୋଟେ କନଫିଡେଣ୍ଟଲି ଆମେ ଆପ୍ରୋଚ୍ କରିବା ଜଣକୁ, କି କେମିତି କନଫିଡେଣ୍ଟ ହେବା। ସୋ ମୋ ପାଖେ କିଛି tricks and trip, sorry, କିଛି tricks and trip no, କିଛି ଟ୍ରିକ୍ସ ଆଣ୍ଡ ଟିପ୍ସ ଅଛି, ସୋ that ଯେଉଁଟାକି ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ପ କରିବ ଆପଣଙ୍କର କନଫିଡେନ୍ସ ଲେବୁଲ୍ ବଢ଼େଇବାରେ, ଏନହାନ୍ସ କରିବାରେ। So stay tuned with me. ଆପଣଙ୍କ ସହିତ ମୁଁ ଆଜି ଦିନ ସାରା କ'ଣ କଲି, କ'ଣ ନାହିଁ। ଆଜି ଜିମ୍ରେ ବି ବ୍ୟାକ୍ ୱାର୍କଆଉଟ୍ କରିବାର ଅଛି, ସୋ ମୋତେ ବହୁତ ସାରା ଖାଇବା ଖାଇବାକୁ ପଡ଼ିବ। ସୋ ଆପଣ ବ୍ଲଗ୍ରେ ବନେଇକି ଥାନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଣ୍ଡ ୟେସ୍, କନଫିଡେଣ୍ଟ ଉପରେ ମୁଁ ଗୋଟେ ବଢ଼ିଆ ଟପିକ୍ ନେଇକି ଆସିଛି, ଆମେ ଡିସ୍କସ୍ କରିବା। So stay tuned with me. Thank you. Jay Jagannath. ପହଞ୍ଚିଲି ମୁଁ ଆଣ୍ଡ ଆଜି ଗୋଟେ କିଲର ବ୍ୟାକ୍ ୱାର୍କଆଉଟ୍ କରିବି ଆଉଥରେ। ସୋ ଷ୍ଟେ ଟ୍ୟୁନ୍ଡ, ଆଗକୁ କ'ଣ ହେଉଛି କ'ଣ ନାହିଁ, I show you all. ଗୋଟେ ଅପଡେଟ୍, ଆଜି ଆମେ ବ୍ୟାକ୍ ମାରୁନେ, ଆଜି ଆମେ ଚେଷ୍ଟ ମାରୁଛେ ଏଇ ମଣିଷ ଯୋଗୁଁ। ଏ ମଣିଷ ଲାଷ୍ଟ ମୋମେଣ୍ଟରେ ପ୍ଲାନ୍ ଚେଞ୍ଜ କଲା, ସୋ ଆଜି ଆମେ ଚେଷ୍ଟ ମାରିବା, ବ୍ୟାକ୍ ନୁହେଁ।
କମ୍ପ୍ଲିଟ୍ ମିଛ କଥା, ଏ କଥା ପୁରା ମିଛ। ତା ଯୋଗୁଁ
ତାର ଶୁଣନ୍ତୁ, ମୁଁ ଯାହା କହୁଛି ମୋ କଥା ଶୁଣନ୍ତୁ।
Everybody there.
Hello, bus ଏବେ ହିଁ ଆସିଲି ଜିମ୍ରୁ। ସୋ ଆଜିର ଟପିକ୍ କନଫିଡେନ୍ସ। ଯେମିତି ମୁଁ କହିଥିଲି ଆପଣଙ୍କୁ, କିଛି ମୁଁ ଟ୍ରିକ୍ସ ଆଣ୍ଡ ଟିପ୍ସ ଦେବି regarding confidence. So let's get started. Hello all. So let's come to today's topic, instantly confident. So ଆପଣ instantly confident କେମିତି ଗେନ୍ କରିବେ ୟା କନଫିଡେଣ୍ଟ କେମିତି ହେବେ? ସୋ ବେଳେବେଳେ ଏଇ ଟପିକ୍ ଆପଣଙ୍କୁ କେହି ବି କହିବେନି ଆଉ କେହି ବି ବୁଝେଇବେନି କି ତୁ କନଫିଡେଣ୍ଟ କେମିତି ହେବୁ। ଆପଣ କନଫିଡେଣ୍ଟ ହେବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ହେଇପାରୁନାହାନ୍ତି ଆଉ ଆପଣ ଜାଣିପାରୁନାହାନ୍ତି କେମିତି ହେବେ। ଆପଣ ଭାଇ ଅଛି ନା ସିଦ୍ଧାର୍ଥ, ମୁଁ ଆପଣଙ୍କୁ କହିବି। ସୋ ଫର୍ଷ୍ଟ ଥିଙ୍ଗ ଫର୍ଷ୍ଟ, ଆପଣ କେବେ ବି କନଫିଡେନ୍ସ ମାନେ ଏଟା ନୁହେଁ କି ଆପଣ ସବୁବେଳେ ଏମିତି ହିଁ ରହିବେ। Confidence is a practice. You have to make it, you have to practice it, so that ଆପଣ କନଫିଡେନ୍ସ ଧୀରେ ଧୀରେ ବୁଷ୍ଟ ଅପ୍ ହେବ। ଅଲ୍ ରାଇଟ୍, ସୋ ଫର୍ଷ୍ଟ ଯେତେବେଳେ କନଫିଡେନ୍ସ କଥା ଆସେ, ସେତେବେଳେ ଗ୍ରୁମିଂ କଥା ଆସେ। ଗ୍ରୁମିଂ ଆଜ୍ ଇନ୍ କି ଆପଣ କେମିତି ଗ୍ରୁମ୍ଡ ଅଛନ୍ତି। ଲାଇକ୍ ମୁଁ ଏବେ ଗୋଟେ ପ୍ରପର ଗ୍ରୁମ୍ଡରେ ନାହିଁ। ସୋ ମୋତେ ଏବେ କିଛି ମିଟିଂସ୍ ଆଟେଣ୍ଡ କରିବା ନାହିଁ କି ମୋତେ ଏବେ କାହା ସହିତ ସେମିତି ସୋସିଆଲାଇଜ୍ କରୁନି, so I am not that proper groomed. କିନ୍ତୁ ଆପଣ ଗୋଟେ ଝିଅ ହୁଅନ୍ତୁ ୟା ପୁଅ ହୁଅନ୍ତୁ, you should ଆପଣ ପରଫେକ୍ଟଲି ଗ୍ରୁମ୍ଡ ହେଇଥିବା ଦରକାର। କେମିତି? ଯେମିତିକି ଆପଣ nails, it should be well polished, ଭଲସେ କଟା ହେଇଥିବ, ସେପ୍ରେ ଥିବ। You should shave properly. ଆପଣଙ୍କର ଭଲ ହେୟାର କଟ୍ ଥିବ। ଗ୍ରୁମିଂରେ ଆପଣ ଟିଥ୍ ୟେଲୋ ହେଇନଥିବ। You should clean your teeth properly. So ଏଇସବୁ ଜିନିଷ ଗ୍ରୁମିଂରେ ଆସେ। Then second, body odour. Body odour, ସବୁବେଳେ ଆପଣ ଯାହା ସହିତ ବି କଥା ହୁଅନ୍ତି କି ଗୋଟେ ଗ୍ରୁପରେ ଅଛନ୍ତି କି ଗୋଟେ ମିଟିଂରେ ଅଛନ୍ତି, ଯେଉଁଠି ବି ଅଛନ୍ତି, ସେଇଠି ଆପଣ କହନ୍ତି ସ୍ୱେଟିଂ ଯୋଗୁଁ ଟିକେ ବଡି ଓଡର ହୁଏ। ସୋ I ମଷ୍ଟ ସେ କି add some fragrances, କିଛି ପରଫ୍ୟୁମ୍ସ ୟୁଜ୍ କରନ୍ତୁ, ସୋ that ଆପଣଙ୍କର ଗୋଟେ କନଫିଡେଣ୍ଟ, ଆପଣ ନିଜକୁ ଭଲ ଲାଗିବ କି ହେ ମାନେ ମୁଁ ଷ୍ଟିଙ୍କି ସ୍ମେଲ୍ କରୁନି, smelling good. And always like wash your mouth, wash your mouth as in or have a mint, ଯେମିତି ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି, ସୋ that ଆପଣଙ୍କର ମାଉଥ୍ ଓଡର ଆସୁନଥିବ। And third point, don't slouch your body. ଏମିତି ବଙ୍କା ହେଇକି ଏମିତି ହେଇକି ଚାଲ, ମୁଁ ନୋଟିସ୍ କରିଛି, ଏମିତି ଚାଲନ୍ତୁନି କି ଏମିତି କଥା ହୁଅନ୍ତୁନି। Always be straight up, erect your back, erect your back like this, be confident.
ଆପଣଙ୍କୁ ସେମିତି, ଆପଣ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଆପଣ ଯଦି ଏମିତି ଚାଲିକି ଏମିତି ଏମିତି କଥା ହେବେ ନା, ସୋ ଏଇଟା ଭାରି ୱିୟର୍ଡ ଲାଗେ ସାମ୍ନା ବାଲାକୁ କି ଆରେ କ'ଣ, ଲାଇକ୍ ହି ଅର୍ ସି, ମାନେ ଗୋଟେ ପୁଅର ସେମିତି ଫିଲିଂ ଆସେ। So always erect your back like this, talk to someone and be confident, be confident. And yes, keep a smile. ଗୋଟେ ସ୍ମାଇଲ୍ ଆପଣଙ୍କ ଫେସ୍ରେ ରଖନ୍ତୁ। ମୁଁ ଯଦି ଏମିତି କଥା ହେବି, ଏଇଟା କ'ଣ ଗୋଟେ କେମିତି ଆଗ୍ରେସିଭ ଲାଗୁଛି ଯଦି ମୁଁ ଏମିତି କଥା ହେବି। So this thing makes a difference. ଆପଣ ଯଦି ସାମ୍ନା ବାଲା ସହିତ ଗୋଟେ ସ୍ମାଇଲରେ କଥା ହଉଛନ୍ତି ନା, it creates a confidence କି ତମ ସାମ୍ନା ବାଲା ଅପୋଜିଟ୍ରେ ଯିଏ ଥିବ, ସିଏ କହିବ, ନାଇଁ, ପିଲାଟା କନଫିଡେଣ୍ଟ ଅଛି କି ଏ ଝିଅଟା କନଫିଡେଣ୍ଟ ଅଛି, ମୋ ସହିତ ସ୍ମାଇଲି ଭଲରେ କଥା ହଉଛି। ବୁଝିପାରୁଛନ୍ତି? ଆଇ କଣ୍ଟାକ୍ଟ। ଆପଣ ଯାହା ସହିତ ବି କଥା ହଉଛନ୍ତି, ଡୁ ଆଇ କଣ୍ଟାକ୍ଟ। ନା କି ଧର ସାମ୍ନା ବାଲା ଏଇଠି ହେଇଛି, ଆପଣ ଏମିତି ପଛକୁ ମୁଡ଼ିକି କହୁଛନ୍ତି, ଆଜ୍ଞା ମୁଁ ଭଲ ଅଛି, I am doing good, I am doing great. ନା, ଆପଣ when you are talking to someone, if you want to create that confidence level, then you should talk to them. ଆପଣ ତାଙ୍କ ସହିତ କଥା ହୁଅନ୍ତୁ ଡାଇରେକ୍ଟ ତାଙ୍କ ଆଖିକୁ ଅନେଇକି, ଆଇ କଣ୍ଟାକ୍ଟ। ସେଟା ଗୋଟେ ବହୁତ ବଡ଼ ଇମ୍ପ୍ରେସନ୍ କ୍ରିଏଟ୍ କରେ, ବହୁତ ହି ବଡ଼ ଇମ୍ପ୍ରେସନ୍ କ୍ରିଏଟ୍ କରେ। And fifth point was your body language. ଆପଣ କେତେବେଳେ ଏମିତି କଥା ହୁଅନ୍ତୁନି, କାହା ସହିତ ବି କଥା ହେଉଛନ୍ତି ନା, ଏମିତି କଥା ହୁଅନ୍ତୁନି। ୟା ମୁଁ ଦେଖିଛି ଏମିତି ବି କେତେ ଜଣ କଥା ହୁଅନ୍ତି, ଏଇଟା ବହୁତ ହି ବ୍ୟାଡ୍ ମ୍ୟାନର୍ସ କି ଏମିତି ଏମିତି ତ ଫିଲହାଲ ୱେନ୍ ଗୋଟେ ଏଲ୍ଡରଲି ଲୋକ ଆପଣଙ୍କ ସହିତ କଥା ହେଉଛି କି ଗୋଟେ ଏଲ୍ଡରଲି ବସ୍ ୟା ଗୋଟେ କିଏ ଗୋଟେ ଆପଣଙ୍କର ବହୁତ ହି ଆପଣ ବହୁତ ରେସପେକ୍ଟ କରୁଛନ୍ତି, ସୋ ଏଇ ଷ୍ଟାନ୍ସଟା ଠିକ୍ ଅଛି, ବଟ୍ not like this କି not like this. ଏଇଟା ହେଉଛି ଗୋଟେ ବହୁତ ହି ବହୁତ ହି ପୁଅର ମ୍ୟାନର। ଏମିତି କଲେ ନା, ତାକୁ କୁହନ୍ତି କି ଗୋଟେ close body language. So don't do this. Always try to open up. ଆପଣ ଯେତେବେଳେ କିଛି ଗୋଟେ ଜିନିଷ ଏକ୍ସପ୍ଲେନ୍ କରୁଛନ୍ତି, use your hands. ଆପଣ ଯେତେବେଳେ କୋଉ ଜିନିଷ ଏକ୍ସପ୍ଲେନ୍ କରୁଛନ୍ତି, ଗୋଟେ ହାତ ଆପଣ ୟୁଜ୍ କରନ୍ତୁ। ଆପଣ ସବୁବେଳେ ମୋତେ ଭିଡ଼ିଓରେ ଦେଖୁଥିବେ। ସୋ that's bring confidence କି ସେ ସାମ୍ନା ବାଲା ଭାବିବ କି ନା, ଏ ପିଲାଟା, ସେ ପୁଅଟା, ଝିଅଟା ଯାହା ବି କହୁଛି, ତା କଥାର କିଛି କନଫିଡେଣ୍ଟ ଅଛି ବୋଲି ସେ କହୁଛି। ସୋ କନଫିଡେଣ୍ଟଟା ସେମିତି ହିଁ କ୍ରିଏଟ୍ କରାଯାଏ, ବୁଝିଲେ? ଆଉ ଏମିତି ନୁହେଁ କି ସାମ୍ନା ବାଲା ଧର ଆପଣ ସାମ୍ନାରେ ଠିଆ ହେଇଛନ୍ତି ଆଉ ମୁଁ ଏମିତି ହିଁ କଥା ହେବି, ବୁଝିଲେ ତ? ଆପଣ ସବୁବେଳେ ଫେସ୍ ଦ ପର୍ସନ୍। ଆପଣଙ୍କୁ ସବୁବେଳେ ଯୋଉ ବି ଯାହା ସହିତ କଥା ହଉଛନ୍ତି, body should be like this, look into, ଆପଣ ତାଙ୍କ ଆଖିରେ ଦେଖନ୍ତୁ ଡାଇରେକ୍ଟ ଆଣ୍ଡ ଡାଇରେକ୍ଟ କଥା ହୁଅନ୍ତୁ, ବୁଝିପାରୁଛନ୍ତି? So it was like that. ଆପଣଙ୍କୁ ଆଉ ଗୋଟେ ଜିନିଷ ତାକୁ ଫ୍ରେମ୍ କରିବାକୁ ହେଲେ ମୋ ପାଖରେ ପରଫେକ୍ଟ ୱାର୍ଡ ଯଦିଓ ନାହିଁ, ଦେନ୍ I ମଷ୍ଟ ସେ କି ଆଟ୍ରାକ୍ଟ କମ୍ପାରିଜନ୍। ଲାଇକ୍ ଆପଣଙ୍କୁ ଏମିତି ଲାଗୁଥିବ, ଆପଣ ବେଳେବେଳେ ସେଲ୍ଫ କନସିୟସ୍ ହେଇଯାନ୍ତି, ଆପଣଙ୍କୁ ଏମିତି ଲାଗେ କି she is beautiful, he is handsome, ମୁଁ କ'ଣ କରିବି, ମୁଁ କ'ଣ କହିବି, ମୋ କଥାଟା ଭଲ ଲାଗିବ ନାହିଁ, ମୁଁ ଟିକେ କନସିୟସ୍ ହେଇଯିବି। ସେମିତି ହୁଅନ୍ତୁନି ଆଜ୍ଞା। ଯଦି ଦୁଇ ଜଣ ତିନି ଜଣ କଥା ହେଉଛନ୍ତି କି ଆପଣ ଲାଗୁଛି ସେମିତିଆ, ମେକ୍ ଅ କ୍ୟୁରିୟସ୍। ଆପଣ ଯାଆନ୍ତୁ ଆଣ୍ଡ କଥା ହୁଅନ୍ତୁ ତାଙ୍କ ସହିତ, ଗେନ୍ that confident. ଆପଣ ପଚାରନ୍ତୁ କି what they are talking, ମାନେ ତାଙ୍କ ଟପିକ୍ରେ ସେ କେଉଁ ଟପିକ୍ରେ କଥା ହେଉଛନ୍ତି, ବୁଝିପାରିଲେ? ଆଉ ଏମିତି ନୁହେଁ, ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରନ୍ତୁ ତାଙ୍କୁ ନା। ଆପଣ ଯଦି ଭାବୁଛନ୍ତି କି you are not confident enough to talk to them, ଆଉ ଆପଣ ଗୋଟେ କମ୍ପାରିଜନ୍ ଆସିଯାଉଛି କି ସିଏ ସେମିତିଆ, ଇଏ ଏମିତିଆ, ଇଏ ସେମିତିଆ, ସେ ସେମିତିକା, ତ ଆପଣ ଫାର୍ଷ୍ଟ ସେଟାକୁ ବନ୍ଦ କରନ୍ତୁ। ଓଲଟା ଆପଣ ତାଙ୍କ ମାନେ ଏମିତି ନିଜକୁ ଫ୍ରେମ୍ କରାନ୍ତୁ so that they will be curious to know more about you. ଆପଣଙ୍କ ବିଷୟରେ ସେ କ୍ୟୁରିୟସ୍ ହେବେ ଜାଣିବା ପାଇଁକା ସବୁ ଜିନିଷ କି ଆରେ, like he was saying something କି she was saying something. So do not compare yourself, subtract the comparison and be a alpha male or be a alpha female. Sorry for that. So subtract the comparison and be a confident man or woman or he or she. So that's it for today. I hope you guys liking the videos. I know ଆପଣ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ଦଉଛନ୍ତି, and I'm really happy for that. Please ମୋତେ 1 ମିଲିୟନ୍ ସବସ୍କ୍ରାଇବର ପହଞ୍ଚିବାର ଅଛି। ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ 1 ମିଲିୟନ୍ ସବସ୍କ୍ରାଇବର ପହଞ୍ଚିବାରେ and give it a thumbs up. Do subscribe to my channel, share this with your friend. ଯଦି ଆପଣ ମୋ ଭିଡ଼ିଓ ନା କେଉଁ ଜଣ ମାନେ ଆପଣଙ୍କ କ୍ଲୋଜ୍ ଘର ଭିତରେ ବି କି ଆପଣ ସାଙ୍ଗମାନଙ୍କୁ ବି ଦୁଇ ଜଣ ବି ସବସ୍କ୍ରାଇବ୍ କରିବେ ନା, ତାହେଲେ ସେଇ ଜିନିଷଟା ଧୀରେ ଧୀରେ ମଲ୍ଟିପ୍ଲାଏ ହେଇ ଚାଲିବ ଆଣ୍ଡ ତାଙ୍କୁ କହିବେ କି ସିଏ ଆଉ ଦୁଇ ଜଣ କାହାକୁ କହିବେ। So please help me growing and support my channel and please.
Please subscribe CD Vlogs. That's it for today. I hope you all guys liking my vlog. Give it a thumbs up, do subscribe, share with your friend and comment. Have a great day. And one more thing, you know what? Eat healthy and stay healthy. Bye.